ଏଠି ମୁଁ ଓଟ୍ସ ଚିଲ୍ଲା ବନେଇବି। ଏଇଥିପାଇଁ ଆମକୁ ଦରକାର ଟିକେ ବେସନ ନେଇଯାଇଛି। ବେସନ ଦେଖାଯାଉଛି ଆପଣଙ୍କୁ ତ? ଦେଖାଉଛି ଟିକେ ଠିକ୍ କରୁଛି। ବେସନରେ ଟିକେ ହଳଦୀ ନେଇଯିବା। ହଳଦୀଟା ଦେହ ପାଇଁ ଭଲ, ମାନେ ଇମ୍ୟୁନିଟି ପାୱାର ବଢ଼େଇବ। ଟେଷ୍ଟ ଅନୁଯାୟୀ ଲୁଣ, କାରଣ ଓଟ୍ସ ଯେଉଁ ଆମେ ୟୁଜ୍ କରିବା, ଓଟ୍ସରେ ଆମର ଆଗରୁ ଲୁଣ ମସଲା ଅଛି। ଦହି ଟିକେ, ଦହି ପକେଇଦେବା। ମସଲା ଓଟ୍ସ ବନେଇବା। ପାଣି, ଦହି, ଭେଜିଟେବୁଲ୍ ସବୁ ଗୋଳେଇ ନେବା। ଓଟ୍ସ ଚିଲ୍ଲା ବନେଇ ଖାଇବା, ୱେଟ୍ ଲସ୍ ପାଇଁ ବଢ଼ିଆ। Hello everyone, good morning. ଏଇଟା ସକାଳର ଟାଇମ୍, ପୁରା ମର୍ଣ୍ଣିଂ। ସବୁ କାମ ମୁଁ ସାରିଛି ଏଠି, ଘର ଓଳା, ବାହାର ଧୁଆଧୁଇ। ଦେଖନ୍ତୁ, 6:25 ହେଇଛି। ଏବେ ଯିବା ଆମେ ଛାତ ଉପରେ ଟିକେ ସ୍କିପିଂ କରିବା। ସ୍କିପିଂ ସାରିକି ଆସି ଏକ୍ସରସାଇଜ୍ କରିବା। ମୁଁ ଗରମ ପାଣି ପିଇ ସାରିଛି, ତାପରେ ଗ୍ରୀନ୍ ଟି ପିଇବା। ମର୍ଣ୍ଣିଂଟା ଏକ୍ସରସାଇଜ୍ କରିବା ଟିକେ। ଏକ୍ସରସାଇଜ୍ ମନ ଶାନ୍ତି କରି କରିବା ଆଜି। ମୁଁ ଆହୁରି ଜଲ୍ଦି କାମ ସାରିବି। ସବୁଦିନ 5ଟାରେ ଉଠିବି, ସବୁ କାମ ସାରିବି, ସବୁଦିନ ଏକ୍ସରସାଇଜ୍ କରିବି। ମୁଁ ଝଡ଼ିବି, ଆପଣମାନଙ୍କୁ ଝଡ଼ିବି। ସ୍କିପିଂ ରଖିବି। ଦେଖନ୍ତୁ ଏଠି ଏବେ ମୁଁ ସ୍କିପିଂ କରିବି। ଏଠି ମୁଁ ପାରାଙ୍କ ପାଇଁ ମୁଢ଼ି ପକେଇଛି, ପାରା ଉଡ଼ିକି ପଳେଇଲେଣି, ଆସିବେ। ଚାଲନ୍ତୁ ଏବେ ସ୍କିପିଂ କରିବା। ଏଇନା ଦେଖନ୍ତୁ, ସବୁ ଝାଳ ବାହାରି ଯାଇଛି, ଦେହଟା ଏବେ ପୁରା ଫ୍ରି ହେଇଯାଇଛି ପୁରା। ଏବେ ଆମେ କ'ଣ କରିବା? ଯୋଗା, ଏକ୍ସରସାଇଜ୍ ଯାହା ବି କରିବା କଥା କରିବା। ଏଇନେ 6:30, 6:30 ବାଜିଛି। ଅଧଘଣ୍ଟା ଯାହା ବି ହେଲେ ଦିନକୁ ଏକ୍ସରସାଇଜ୍ ନିହାତି ଦରକାର, ନହେଲେ ମୋ ଭଳିଆ ମୋଟି ହେଇଯିବେ। ତାହେଲେ ଚାଲନ୍ତୁ, ଅଧଘଣ୍ଟା ଯେଉଁ କହନ୍ତି ନା କସ୍କେ ଏକ୍ସରସାଇଜ୍ କରନା, ଜୋରସେ ମଜବୁତ କି ଏକ୍ସରସାଇଜ୍ କରିବା। ମୁଁ ଏକ୍ସରସାଇଜ୍ କେମିତି କରୁଛି, ଏକ୍ସରସାଇଜ୍ କରିସାରି ଏକ୍ସରସାଇଜ୍ କରିବା, କରିସାରିକି ତ ମିଶିବି। ଏକ୍ସରସାଇଜ୍ କରିବା ଏବେ। ତାହେଲେ ଚାଲନ୍ତୁ। ଗୁରୁଲ ପୁପୁଲ ଏବେ ଶୋଇପଡ଼ିଛନ୍ତି। ସେଠି ଯେଉଁ ଟର୍କିସ୍ ଆଉ ଗୋଟେ ଟି ସାର୍ଟ ନେଇକି ଆସିଥିଲି ପୁପୁଲର, ଥୁଆ ହେଇଛି, ସେଇଟା ରହିନି। ଆଉ ସବୁ କାମ ସରିଯାଇଛି। ଏବେ 6:30ରୁ 7ଟା ଆମେ ଏକ୍ସରସାଇଜ୍ କରିବା। ମୁଁ କ'ଣ କେମିତି ଏକ୍ସରସାଇଜ୍ ଆଉ ଖାଇବା ସବୁ ଧ୍ୟାନ ଦେବି। 3 ମାସ ଭିତରେ ମୋତେ କମ୍ପ୍ଲିଟ୍ କରିବାର ଅଛି, ମାନେ କମିବାର ଅଛି ଯାହା ବି ହେଲେ। ମୋତେ ଯେମିତି ଲୋକ ଜାଣିପାରିବେ କି ମୁଁ କିଛି କମିଛି। ମୋତେ ବହୁତ ଟେନସନ୍ ହେଇଗଲାଣି ମୋଟାରେ, ମୁଁ ରହିପାରୁନି। ତାହେଲେ ମୁଁ କ'ଣ କ'ଣ ବ୍ରେକଫାଷ୍ଟ କରୁଛି, ମୋ ଏକ୍ସରସାଇଜ୍, ଆଜି ଦିନକ ୱେଟ୍ ଲସ୍ ପାଇଁ ମର୍ଣ୍ଣିଂଟା ଏମିତି ହେବା ଦରକାର ନିଶ୍ଚିନ୍ତ। ମୋ ଭଳିଆ ଯେଉଁମାନେ ଅଛନ୍ତି, ନିଶ୍ଚିନ୍ତ ଥରେ ଏଇଭଳିଆ ସକାଳୁ ଟ୍ରାଏ, ମାନେ ଟ୍ରାଏ କରନ୍ତୁ। ତାହେଲେ ଚାଲନ୍ତୁ ଏକ୍ସରସାଇଜ୍ କରିବା।
ଏଠି ମୋର ଦେଖନ୍ତୁ କେମିତି ଝାଳ ବାହାରି ଯାଇଛି ପୁରା ବଢ଼ିଆ ସେ ଜମକେ ଏକ୍ସରସାଇଜ୍ ହେଇଗଲା ଅଧଘଣ୍ଟା। 7ଟା ବାଜିଗଲା, ଆଉ 5 ମିନିଟ୍ ମାନେ ଏକ୍ସଟ୍ରା କରିଥାନ୍ତି, ମାନେ ପୁପୁଲ ଧନଟା ଉଠି ପଡ଼ିଲା। ମୁଁ ଏଠି ଟିଭି ଟିକେ ନ୍ୟୁଜ୍ଟା ନିହାତି ଦେଖିବା ଦରକାର ସକାଳେ, ଆଖି ପକେଇଦେଲି 7ଟା ବେଳେ। ଆଉ ଚୁଟିଟା ଆଡ଼େ ଶୁଖିଯିବ ତା ଭିତରେ। ତାପରେ ଆମେ ଗ୍ରୀନ୍ ଟି ପିଇବି, ମାନେ ମୁଁ ଗ୍ରୀନ୍ ଟି ପିଇବି, ଆମେ କହିଦେଲି ମୁଁ ଗ୍ରୀନ୍ ଟି ପିଇବି। ଗ୍ରୀନ୍ ଟି ବାଦାମ ହଜବେଣ୍ଡ ଛଡ଼େଇ ଦେଇ ଯାଇଛନ୍ତି ବା। ଏମିତି ପୁପୁଲ ଧାନ ଦେଖନ୍ତୁ କେମିତି ହେଉଛି। ଆଉ ପୁରା ଏକ୍ସରସାଇଜ୍ କରିସାରିକିରି ପୁରା ବହୁତ ଝାଳ ହେଇଯାଇଛି, ବଢ଼ିଆ ଲାଗୁଛି। ଫ୍ୟାନ୍ରେ କି ବାହାରେ ଟିକେ ବାଲକୋନିରେ ବସିଲେ ମୋତେ ବହୁତ ଭଲ ଲାଗେ। ମୁଁ ଚୁଟିଟା ଆଗେ ଶୁଖେଇଦିଏ, ଚୁଟିଟା ତ ସେମିତିରେ ବହୁତ ବହୁତ ଝଡ଼ୁଛି। କାଲି ଗୋଟେ ଅର୍ଗାନିକ୍ ଗ୍ରୀନ୍ ଟି ଆଣିଛି, ସେଇଟା ମୁଁ ପିଇବି ଏବେ। ଏଇ ଗ୍ରୀନ୍ ଟିଟା ଦେଖିବା ଟେଷ୍ଟ କ'ଣ ଅଛି। ହଜବେଣ୍ଡ ଏଠି ଜିମ୍ ଯିବା ପୂର୍ବରୁ ବାଦାମ ଛଡ଼େଇ ଦେଇ ଯାଇଛନ୍ତି। ଏଠି ଲୁଡୁଲର ଚାରିଟା ଅଛି, ମୋର ଚାରିଟା। ମର୍ଣ୍ଣିଂରୁ ଆଗେ ଗରମ ପାଣି, ତାପରେ ମୁଁ ଗ୍ରୀନ୍ ଟି ପିଇବି। ଗ୍ରୀନ୍ ଟିରେ ବ୍ରେକଫାଷ୍ଟ ମାନେ ଏବେ ମୁଁ ଫଲୋ କରୁଛି କ'ଣ ବ୍ରେକଫାଷ୍ଟରେ, ସେଇଟା ଦେଖେଇବି। ତାହେଲେ ଚାଲନ୍ତୁ, ଗ୍ରୀନ୍ ଟିଟା ଫଟାଫଟ ବନେଇକି ପିଇଦେବା। ଟିକେ ଲେମ୍ବୁ ତ କିଛି ବି ମିଶାଉନି, ଓନ୍ଲି ଲେମ୍ବୁ। ମଝିରେ ଆପଲ୍ ସାଇଡ଼ର ଭିନେଗାର ପିଉଥିଲି, ଏବେ ପିଉନି, ଓନ୍ଲି ଲେମ୍ବୁ ପିଉଛି। ଏବେ ପାଣି ଜଗ୍ରେ ପୁରା ଗରମ ହେଇଯାଇଛି, ତାହେଲେ ଗ୍ରୀନ୍ ଟିଟା ଟିକେ ବନେଇ ନେବା। ନନୁ ଯା ଖାଇବେ, ଖାଇବେ। ଗ୍ରୀନ୍ ଟି ପିଇ ସାରିକିରି ବାଦାମ ଖାଇବା। ବାଦାମ ଖାଇସାରି ବ୍ରେକଫାଷ୍ଟ ବନେଇବା। ଡଷ୍ଟବିନ୍ରେ ପଡ଼ିବ। ଏମିତି ସବୁ, ଏମିତି ଯଦି ସବୁବେଳେ ଆପଣ ଫଲୋ କରନ୍ତି ଏଇସବୁ ରୁଲ୍କୁ, ନିଶ୍ଚିନ୍ତ ପତଳା ହେବେ। ମୁଁ ବି ଆପଣମାନଙ୍କୁ ପତଳା ହେଇକି ଦେଖେଇବି। ଆଜି ଯେମିତି କଲି ସେମିତି ସବୁଦିନ ଜଲ୍ଦି ଉଠିବି। ପ୍ରାୟ 7ଟା ହେଇଯାଉଛି ଏକ୍ସରସାଇଜ୍ କଲାବେଳକୁ। ଏବେ ଆଉ ଲେଟ୍ କରିବିନି ଭାବୁଛି, ଜଲ୍ଦି ସବୁ କାମ ସାରିକିରି। ଆଉ ୱେଟ୍ ଲସ୍ ପାଇଁ ନା ନିହାତି ମାନେ ଆଗେ ୱାନ୍ ପଏଣ୍ଟ ହେଲା ଖାଇବା କଣ୍ଟ୍ରୋଲ୍ କରିବା। ଖାଇବାଟା ମୁଁ ଏବେ କଣ୍ଟ୍ରୋଲ୍ କରିଦେଇଛି। ମୋର ଆଉ ଆଡ଼ୁ ସାଡ଼ୁ ବହୁତ ଜିନିଷ ଖାଇବାର ନାହିଁ। ମୁଁ ଏବେ ହେଲ୍ଦି ଖାଇବା ଖାଇବି, ଜଷ୍ଟ ଫ୍ରୁଟ୍ ଟିକେ, ନହେଲେ ଓଟ୍ସର ଯାହା ବି ବନେଇବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଏବେ ୱେଟ୍ ଲସ୍ ଉପରେ ଧ୍ୟାନ ଦେବା, କାରଣ ପୁପୁଲ ପୁପୁଲ ଚିଲଉ। ଏବେ ଆମେ ୱେଟ୍ ଲସ୍ କରିବା, ମାନେ ଯାହା ବି ହେଇଯାଉ, ଆଟ୍ ଏନି କଷ୍ଟ ମୋତେ ୱେଟ୍ ଲସ୍ କରିବାର ଅଛି। ଏମିତି ଯଦି ମନରେ ଭାବିଦେବେ ନା, ମାନେ ମୁଁ ତ ପୁପୁଲ ହେବା ପରେ ମୁଁ 80 କେଜି ଥିଲି, ଆହୁରି କମିବାର ଅଛି ମୋତେ। ଏବେ ଯେଉଁ ଅଛି ଏଇଟା ହୋଲ୍ଡ, ସେତେବେଳେ ମୁଁ ଯେତେବେଳେ ମାନେ ୱେଟ୍ ଲସ୍ର ଭିଡ଼ିଓ ବନେଇବି, ମାନେ ପୁରା ବିଫୋର୍ ଆଫ୍ଟର୍ ଦେଖେଇବି ଯେତେବେଳେ, ସେତେବେଳେ ଆପଣ ଜାଣିପାରିବେ। ଏବେ ମୋତେ ଆଖି ବୁଜିକିରି ମୋତେ ବହୁତ ୱେଟ୍ କମେଇବାର ଅଛି। ମୁଁ ଏ ୱେଟ୍ ଶରୀର ନେଇକି ରହିପାରୁନି। ବାଦାମ ଖାଇଦେବା। ବାଦାମ ଖାଇ ଖାଇ ଗ୍ରୀନ୍ ଟି ପିଇବା। କେଡ଼େ ସୁନ୍ଦର ଦେଖାଯାଉ ଦେଖନ୍ତୁ। ଖାଲି ଓନ୍ଲି 2 ମିନିଟ୍ ପରେ ବାହାର କରିଦେବି, ଲେମ୍ବୁ ପିଇବି, ଲେମ୍ବୁ ପକାଇବି ଝାଳ। ଆଉ ପରେ ମୁଁ ଝାଳ ଶୁଖେଇକିରି ଗ୍ରୀନ୍ ଟିଟା ପିଇଦେବି। ଝାଳ ଶୁଖେଇ ଗାଧେଇ ଯିବି। ଗାଧେଇ ଆସି ସାରିକିରି ବ୍ରେକଫାଷ୍ଟ ବନେଇବା। କ'ଣ ବନେଇବାର ଅଛି ଆପଣଙ୍କ ସାଙ୍ଗେ ସେୟାର କରିବି। ତାହେଲେ ମିଶୁଛି। ଗ୍ରୀନ୍ ଟି ପିଇ ସାରିଲା ପରେ ଗାଧେଇ ସାରି ବ୍ରେକଫାଷ୍ଟ ବନେଇଲା ବେଳେ। ଓକେ।
ଓଟ୍ସ ଚିଲା ମୁଁ ପ୍ରିପେୟାର କେମିତି କଲି ସେଇଟା ଦେଖାଇ ଦେଇଛି। ଏଇଠି ମୁଁ ବନେଇକିରି ବ୍ରେକଫାଷ୍ଟ ନେବି। ଆଉ ଏମିତି ଟାଇପ୍ର ବନାନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଗୋଟେ କରିଦିଅନ୍ତୁ। ତାହେଲେ ଓଟ୍ସ ଚିଲା ଆଉ ଏ ମର୍ଣ୍ଣିଂ ରୁଟିନ୍ ମୋର ଏମିତି। ଏ ବ୍ଲଗ୍ଟା ଯଦି ପସନ୍ଦ ଆସେ, ନିଶ୍ଚିନ୍ତ ସବସ୍କ୍ରାଇବ୍। Thank you.